ଆଜି ହେଉଛି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ। ଯଦି ଆମେ କହିପାରିବା, ଗାଁଠୁ ନେଇ ସହର ଏ ରଜ ସେଲିବ୍ରେସନ ବେଶ ଧୁମଧାମ ହେଇଯାଇଛି। ତେବେ ଆମେ ଅଛୁ କଟକ ଇନ୍ କଟକ ପରିସରରେ। ଆପଣ ଜାଣିଥିବେ, କଟକ ସହରରେ ଗାଁର ଭ୍ରମ ସୃଷ୍ଟି କରୁଥିବା ଏଇ କଟକ ଇନ୍ କଟକରେ ମହାନଗର ନିଗମ ପକ୍ଷରୁ ଯେଉଁ ପ୍ରଥମ ଥର ପାଇଁ ଯେଉଁ ତିଆରି ହୋଇଛି ରଜର ପେଣ୍ଡାଲ, ଆପଣ ଦେଖିପାରୁଥିବେ, ଯେଉଁଠୁ 30ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଯାହାକୁ ସେଲିବ୍ରେସନ ବା ରଜ ସେଲିବ୍ରେସନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି ବା କଟକ ସହର ଲୋକ ମଧ୍ୟ ଆସୁଛନ୍ତି, ଧାଇଁଛନ୍ତି କଟକ ଇନ୍ କଟକ ପରିସରକୁ। ପିଠାପଣା ସହିତ ରଜ ପାନର ବି ମଜା ନେଉଛନ୍ତି ଲୋକେ। ତା ସହିତ ପରିବାର ଲୋକଙ୍କ ସହିତ ମଧ୍ୟ ଢେର ସାରା ଆନନ୍ଦ ହେଉଛନ୍ତି। ଯେହେତୁ ଆପଣ ଜାଣିଥିବେ, ଗତ 3 ଦିନ ଧରି ରଜ ସେଲିବ୍ରେସନ ବେଶ ଧୁମଧାମରେ ହେବ। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ତେବେ ଦ୍ୱିତୀୟ ଦିନରେ ମଧ୍ୟ କଟକ ଇନ୍ କଟକ ପରିସରରେ ବେଶ ମାହୋଲ ଜମିଛି। ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛନ୍ତି, ପରିବାର ଲୋକ ସହିତ ଆସିଛନ୍ତି, କ'ଣ କ'ଣ ମଜା ନେଲେ?
ବହୁତ ଭଲ ଲାଗିଲା। ବହୁତ ଦୋଳିରେ ଝୁଲିଲୁ, ବହୁତ ଭଲ ଲାଗିଲା। ମେହେନ୍ଦି ଲଗେଇଲୁ। କାଲି ବି ମୁଁ ଆସିଥିଲି, କାଲି ବି ମେହେନ୍ଦି ଲଗେଇଥିଲୁ, ଦୋଳିରେ ଝୁଲିଥିଲୁ, ପୋଡ଼ପିଠା ଖାଇଥିଲୁ, ପାନ ଖାଇଥିଲୁ। ଆଜି ତ ନମିତା ମ୍ୟାମ୍କୁ ପାଖରେ ଦେଖିବାକୁ ବି ପାଇଲୁ, ବହୁତ ଖୁସି ଲାଗିଲା।
ତ ଏ ରଜକୁ ଆପଣ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏ 3 ଦିନ ଯାକ ଆପଣଙ୍କ ନୂଆ ଡ୍ରେସ୍ ପିନ୍ଧିବେ, ପାନ ଖାଇବେ ବା ପିଠାପଣା ଖାଇକିନା ପରିବାର ଲୋକ ସହିତ ବାହାରକୁ ବୁଲିବାକୁ ଯିବେ। ବର୍ଷ ସାରା ଅପେକ୍ଷା କରିଥାନ୍ତି?
ନିହାତି ଭାବେ ସବୁ ଓଡ଼ିଆ ଝିଅ ଅପେକ୍ଷା କରିଥାନ୍ତି, ତାଙ୍କ ଭିତରୁ ମୁଁ ବି ମଧ୍ୟ ଅପେକ୍ଷା କରିଥାଏ। ବର୍ଷର ଏ ଗୋଟିଏ ପର୍ବ ଯୋଉଟାକି ଆମେ ଝିଅମାନେ ବହୁତ ଖୁସିରେ ପାଳନ କରୁ। 3 ଦିନ, ମୁଁ ତ 4 ଦିନ ଯାକ ପାଳନ କରେ। ଚାରିଟା ନୂଆ ଡ୍ରେସ୍, ନୂଆ ଶାଢ଼ୀ ସବୁ ପିନ୍ଧିକି ବହୁତ ଖୁସିରେ ରଜ ପାଳନ କରୁ ଆମେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବି ଫ୍ରେଣ୍ଡ ମାନଙ୍କ ସହିତ ଆସିଛନ୍ତି ରଜ ସେଲିବ୍ରେସନ କରିବା ପାଇଁ, ତ କେମିତି ରହିଛି କଟକ ଇନ୍ କଟକ ପରିସରରେ ଆପଣ ଆସିଛନ୍ତି, ଦୋଳିର କେମିତି ଦେଖୁଛନ୍ତି ଆଉ କ'ଣ କ'ଣ ସବୁ ସେଲିବ୍ରେସନ କଲେ?
ହଁ, ମୁଁ ତ ଭାବିନଥିଲି କଟକରେ ଏମିତି ସେଲିବ୍ରେସନ୍ ହେଉଥିବ ବୋଲିକା। ଗାଁ ମାନଙ୍କରେ ଯେମିତି ସେଲିବ୍ରେସନ୍ ହୁଏ ସେମିତି ସେଲିବ୍ରେସନ୍ ହେଉଛି। ଆଉ ବହୁତ ଗୁଡ଼ିଏ ଦୋଳି ପଡ଼ିଛି ପାର୍କରେ, ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ମିଠା ମିଠା ପଡ଼ିଛି, ପିଠା ପଡ଼ିଛି। ଯେମିତି ଗାଁ ମାନଙ୍କରେ ସବୁ ପିଠା ହୁଏ ସେମିତି ସବୁ ପିଠାମାନଙ୍କ ଷ୍ଟଲ୍ ପଡ଼ିଛି। ଯେମିତି ଆମେ ଘରମାନଙ୍କରେ ପୋଡ଼ ପିଠା ବନଉ, ରଜ ସ୍ପେଶାଲ ପୋଡ଼ ପିଠା ବନଉ, କାକରା ପିଠା ବନଉ, ଚକୁଳି, ଏଣ୍ଡୁରି ସବୁ ପିଠା ବନଉ, ସେମିତି ସବୁ ପିଠାର ଷ୍ଟଲ୍ ପଡ଼ିଛି। ଆଉ ବହୁତ ଭଲସେ ମହୋତ୍ସବ ବି ସେଲିବ୍ରେସନ୍ ହେଉଛି। ଆଉ ବହୁତ ମାନେ ଝିଅମାନେ ସବୁ ଖୁସି ହେଉଛନ୍ତି ରଜର ଦୋଳି।
କେତେ ଭିଡ଼ ଜମିଛି ଏଇଠି?
ହଁ, ଭିଡ଼ ତ ଜମିଛି, କିନ୍ତୁ ଆହୁରି ଲୋକ ଆହୁରି ମାସ୍ ହେଇପାରିଥାନ୍ତେ। ଆଉ ଜାଣିନାହାନ୍ତି, ସେଥିପାଇଁ ବୋଧେ ଆସୁନାହାନ୍ତି। ଏ ପୋଡ଼କାଷ୍ଟ ଦ୍ୱାରା ଲୋକମାନେ ଜାଣିଲା ପରେ ବୋଧେ ଆସିପାରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆଜି ରଜ ସଂକ୍ରାନ୍ତି ରହିଛି, ତେବେ ରଜ ସଂକ୍ରାନ୍ତିରେ ଯେଉଁ ପରିବାର ଅଛନ୍ତି, ପରିବାର ତାଙ୍କର ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ରଜରେ ଦୋଳିର ମଜା ନେଉଛନ୍ତି। ଏଇଠି ସେଲ୍ଫି ପଏଣ୍ଟ ରହିଛି, ମଧ୍ୟ ସେଲ୍ଫିର ବି ମଧ୍ୟ ଉଠାଉଛନ୍ତି। ତେବେ କଟକ ଇନ୍ କଟକ ପରିସରରେ ଯଦି ଆମେ କହିବା, ତେବେ ଲୋକଙ୍କର ଏବେଠୁ ହିଁ ଭିଡ଼ ଜମିଛି। ଆଉ ଆମେ ଯଦି ମହାନଗର ନିଗମ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଟା ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ସାଙ୍ଗସାଥି ସେମାନଙ୍କ ସହିତ ଆସୁଛନ୍ତି, ସେଲିବ୍ରେସନ କରୁଛନ୍ତି ରଜର, ତ କଟକ ଇନ୍ କଟକ ପରିସର କେମିତି ଦେଖୁଛନ୍ତି ମାହୋଲ?
ଭଲ ଅଛି ଏଥର। କୋଉ ବର୍ଷ ମୁଁ ଜାଣିନଥିଲି କଟକରେ ଏମିତି ହୁଏ ବୋଲି, ଆଜି ଭଲ ଲାଗିଲା ଆସିକି।
ଦୋଳି କେତେଟା ପଡ଼ିଛି, ଆପଣ କ'ଣ କ'ଣ ସବୁ ଏନ୍ଜୟ କରିସାରିଲେଣି?
ଦୋଳି ଖେଳି ସାରିଲୁଣୁ, ପୋଡ଼ପିଠା ଖାଇସାରିଲୁଣୁ, ପାନ ବି ଖାଇସାରିଲୁଣୁ।
ତ ରଜକୁ କେତେ ଅପେକ୍ଷା କରିଥାନ୍ତି? ଯେହେତୁ ବର୍ଷକୁ ଥରେ ରଜ ଆସେ, 3 ଦିନ ଯାକ ଆପଣ କୌଣସି କାମ କରନ୍ତିନି, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତି, ବାହାରେ ବୁଲନ୍ତି, ତ କେତେ ଏକ୍ସାଇଟେଡ୍ ଥାନ୍ତି ରଜକୁ ଆସିବା ପାଇଁ?
ବର୍ଷକୁ ଥରେ ଆସେ ତ ଯାହା ବେଲେ ଏକ୍ସାଇଟେଡ୍ ଥିବ ତ।
ପ୍ରତିକ୍ରିୟା ଶୁଣୁଥିଲେ। ବର୍ଷକୁ ଯେହେତୁ ଥରେ ଆସେ, ତେବେ ସମସ୍ତଙ୍କ ମନରେ ଢେର ଉତ୍ସାହ ଥାଏ କିଭଳି ଭାବେ ରଜକୁ ସେଲିବ୍ରେସନ କରିବେ। ତେବେ ଆପଣ ଜାଣିପାରୁଥିବେ, କଟକ ଇନ୍ କଟକ ପରିସରର ଯଦି ମୁଁ ଏଣ୍ଟ୍ରି ପଏଣ୍ଟ କଥା କହିବି, ଏଣ୍ଟ୍ରି ପଏଣ୍ଟରେ ଏବେ ବି ସୁଦ୍ଧା ଲୋକ ଆସୁଛନ୍ତି, ଦୋଳିର ମଜା ନେଉଛନ୍ତି। ତେବେ ଦିନ ଯେତେ ଯେତେ ବଢ଼ୁଛି, ଲୋକଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ତେବେ ରାତିକୁ ଅପେକ୍ଷା ରହିଲା, ରାତିରେ ହଜାର ହଜାର ସଂଖ୍ୟାର ଭିଡ଼ ଏଇଠି ଜମେ ଆଉ ଲୋକମାନେ ଦୋଳିର ମଧ୍ୟ ମଜା ନିଅନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।